ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ହରିପୁର ଗ୍ରାମରେ ଶତାଧିକ ମହିଳା ଓ ପୁରୁଷଙ୍କ ଭିତରେ ଚାଲିଥିଲା ସାରଥୀ ପ୍ରବଚନ। ଭାବ ପ୍ରେମର ବିହ୍ୱଳ ହୋଇ ଝୁମିଲେ ଶତାଧିକ ମହିଳା ପୁରୁଷ ଅନୁଗାମୀ। ଏକଦା ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ବାରିମୂଳର ସନ୍ତୋଷ ରାଉଲ ଓରଫ ସାରଥୀ ବାବାଙ୍କ ସତ୍ସଙ୍ଗ ଓ ପ୍ରବଚନ ଉପରେ ଅଙ୍କୁଶ ଲଗାଯାଇଥିଲା। କିନ୍ତୁ ଏବେ ପୂର୍ବଭଳି ଦିନକୁ ଦିନ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଓ ପଟୁଆର ସହ ସାରଥୀ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରାରେ ସାରଥୀ ପ୍ରତିମୂର୍ତ୍ତି ଓ ପାଦୁକାକୁ ରାହାମା ବଜାର ପରିକ୍ରମା କରି ହରିପୁର ଗ୍ରାମର ଉତ୍ସବ ସ୍ଥଳୀରେ ପହଞ୍ଚାଇଥିଲେ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ସାରଥୀ ମଣ୍ଡଳର ଅନୁଗାମୀମାନେ ପହଞ୍ଚିଥିଲେ। କିଛି ଶ୍ରଦ୍ଧାଳୁ ନିଜର ଅନୁଭୂତି ବଖାଣିବା ସହ ବାବାଙ୍କ ମିଛରେ ବଦନାମ କରାଯିବା କଥା କହିବା ସହ ସାରଥୀ ଗୀତରେ ଝୁମିଥିଲେ ସମସ୍ତ ମହିଳା ଓ ପୁରୁଷ। ନିକଟରେ ସାରଥୀଙ୍କ ଫଟୋଚିତ୍ର ଓ ମାଳା ପ୍ରଭୃତି ବିକ୍ରି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାରଥୀଙ୍କୁ ନିଜର ପ୍ରଭୁ ବୋଲି ମାନୁଥିବା ଅନେକ ଅନୁଗାମୀ ଭାବରେ କାନ୍ଦି ପକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ତସ୍ମୈ ଶ୍ରୀ ଗୁରବେ ନମଃ। त्वमेव ମାତାଶ୍ଚ ପିତା ତୁମେ।
ଏଟା ଟ୍ରୁ କଲରରେ କଟି ଯାଉଛି, କଲ୍ ଏଣ୍ଡ ହେଲା ବେଳକୁ କଟିଯିବ।
अपने धुन में रहता। ओम श्री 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 सारथी देवाय नमः।
କୋଉଠୁ ଆସିଥିଲେ? ଆଜି ସତ୍ସଙ୍ଗକୁ ଆସିଛନ୍ତି, କେମିତି ଲାଗୁଛି ଆଉ ଏତେ ଦିନ ପରେ?
ସଂସାରରେ କିଏ ଧନ ପାଇଁ, କିଏ ପ୍ରତିଷ୍ଠା ପାଇଁ, କିଏ ଘର ପାଇଁ, କିଏ ଚେୟାର ପାଇଁ, କିଏ ପଦପଦବୀ ପାଇଁ, କିନ୍ତୁ ଆମେ ସତ୍ସଙ୍ଗ ଆସିଛୁ କେବଳ ଆମେ ନିଜକୁ ନିଜେ ଜାଣିବା ପାଇଁ। ସତ୍ସଙ୍ଗ ଏତେ ମହା ଆନନ୍ଦ, କାରଣ ଯେତେବେଳେ ଗୋଟେ ମଣିଷ ଚାଲିଯାଏ, ତା ସାଙ୍ଗରେ କିଛି ଯାଏନି, କେବଳ ତା ନାମ ହିଁ ଯାଏ। ସେଥିପାଇଁ ଆମର ଯେତେ କଷ୍ଟ ଦୁଃଖ ପଡ଼ୁ ବରଙ୍ଗ, ମୁଁ ଭାବିନଥିଲି ଆଜି ସତ୍ସଙ୍ଗ ଆସିବୁ ବୋଲି। ମାନେ ଆମେ ଭାବିଥିଲୁ ଯେ ଆମର ଲୋକ ହେବେ, ପଳେଇ ଆସିବୁ, କିନ୍ତୁ ଲୋକ ଚାରିଜଣ, ସେ ଭାଇ ଜଣ କହିଲେ, ନା ନା, ସତ୍ସଙ୍ଗ ଆମେ ବନ୍ଦ କରିବାନି, ଯେମିତି ହେଲେ ସତ୍ସଙ୍ଗରେ ଆସି ପହଞ୍ଚିବ। ମୋର ଗୋଟେ ବଡ଼ ଅନୁଭୂତି ଅଛି ଯେ ମୁଁ ଏମିତି ଫୁଲ ତୋଳିବାକୁ ଯାଇ 6.5 ଫୁଟ ପାଚେରୀ ଭାବିଛି, ଗୋଡ଼ଟା ଦେଇଛି ପାଉ ଛକରେ, ମାନେ ପଡ଼ିଗଲି। ମାନେ ପଛ ବ୍ୟାକ୍ ମାଡ଼ ହେଇଗଲା। ମାଡ଼ ହେଇଗଲା ଭିତରେ ସେଠୁ ମୋତେ ଗୋଟେ ସାଉଣ୍ଡ ଶୁଭିଲା କି ତୁମର କ'ଣ ହେଲା କି? ମୁଁ କହିଲି, ନା, ମୁଁ ପଡ଼ିଗଲି। ତାପରେ ପୁଣି ଘରକୁ।
ଆସିଲି। ଏମାନେ କହିଲେ କି ତୁମେ ସାଙ୍ଗେ ସାଙ୍ଗେ ଗାଡ଼ି ଡାକି କଟକ ହସ୍ପିଟାଲ ନେଇ ଆସ। ମୁଁ କହିଲି ନା ନା, ସେଦିନ ହେଇଥାଏ ଡିସେମ୍ବର 24, 31 ତାରିଖ ଆଉ ଫାଷ୍ଟ 2025 ମସିହା ଆମର ସତ୍ସଙ୍ଗ ଥାଏ ସିଂପୁରରେ। ମୁଁ କହିଲି କୌଣସି ମତେ ମୁଁ ମେଡ଼ିକାଲ ଯିବିନି। ମୁଁ ମୋତେ ଦାନ୍ତ ଘଷେଇ ଦେଲେ, ମୋତେ ହର୍ଲିକ୍ସ ପିଇକି ଶୋଇଲି। ତା ପରଦିନ ସତ୍ସଙ୍ଗ ଗଲି। ତା ପର ହପ୍ତା ଯାଇ ଚେକିଂ କଲି, ମାନେ ମୁଁ ପୁରା କୋମା ଷ୍ଟେଜ୍ ଉପରେ ପଳେଇଥିଲି। ଯେତେବେଳେ ମୋର କଟକରେ ସ୍କାନିଂ ହେଲା, ମାତ୍ର ସୋରିଷ ଭଳି 2ଟା ବିନ୍ଦୁ ଥିଲା। ମୁଁ ମୋ ନିଜକୁ ଅନୁଭବ କଲି, ମୁଁ ପୁନର୍ଜନ୍ମ 2025 ମସିହାରେ ପାଇଲି। ଆଉ ଯଦି ବଞ୍ଚିଛି ଆଜି ମୋ ପ୍ରଭୁଙ୍କ ପାଇଁ, ଆଉ ପରିବାର ବି ଯଦି ବଞ୍ଚିଛି ପ୍ରଭୁଙ୍କ ପାଇଁ, କାରଣ ଯେତେବେଳେ ସବୁ ଦ୍ୱାର ମୋ ପାଇଁ ବନ୍ଦ ହେଇଯାଇଥିଲା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି। ଆଉ ଆପଣମାନେ ବି ତାଙ୍କୁ ଅନୁଭବ କଲେ ଜାଣିପାରିବେ ସେ କିଏ, କାରଣ ଏତେ ଦୂରରୁ ଆମେ କ'ଣ ପାଇଁ ପଳେଇ ଆସିଛୁ, ତାଙ୍କ ପାଇଁ ଆମେ ପାଗଳ। ଶ୍ରୀ ସାରଥୀ ଦେବାୟ।
ପ୍ରଣାମ। ମୋ ନାଁ ପ୍ରିୟଙ୍କା ବେହେରା, ଏଇ ଭୁବନେଶ୍ୱରରୁ ଆସିଅଛି। ମହାପ୍ରଭୁଙ୍କର ଆଜି ଯେହେତୁ ସତ୍ସଙ୍ଗ ଥିଲା ପାରଦୀପ ଆନୁକୂଲ୍ୟରେ, ଆଉ ସେଇଠୁ ଆଜି ଆମେ ସମସ୍ତେ ଅନୁଷ୍ଠିତ ସତ୍ସଙ୍ଗ ହେଇଛି, ସେଇଠୁ ଆମେ ସମସ୍ତେ ଅଛୁ। ମହାପ୍ରଭୁଙ୍କର ସତ୍ସଙ୍ଗ ଏବେ ଜଷ୍ଟ ସରିଲା।
କେବେ ବାବାଙ୍କ ସଂସ୍ପର୍ଶରେ ଆସିଲେ, କ'ଣ ସବୁ ଅନୁଭୂତି ଅଛି?
ଛୋଟବେଳୁ ସଂସ୍ପର୍ଶରୁ ଆସିଛି, ଯେବେଠୁ ମାନେ ମୁଁ ଜାଣିଛି, ହେତୁ ପାଇଛି, ସେଇ ସମୟରୁ ହିଁ ମହାପ୍ରଭୁଙ୍କ ସଂସ୍ପର୍ଶ।
କ'ଣ ଅନୁଭୂତି କ'ଣ ରହିଛି?
ଆଜ୍ଞା, ନିଶ୍ଚିତ ମନ୍ଦିର ମୋ ପାଇଁ ତ ସେ ମନ୍ଦିର ସବୁବେଳେ ଥିଲା, ଅଛି।
କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ବହୁତ, କିନ୍ତୁ ମୁଁ ତାଙ୍କ ପାଇଁ ବଞ୍ଚିଛି। ସେ ମୋ ବାପା କହିବାକୁ ଗଲେ, ସଂସ୍କାରଠୁ ଆରମ୍ଭ କରିକି ଯଦି ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କହିବାର ସୁଯୋଗ ପାଇଛି, କେବଳ ମୋ ମହାପ୍ରଭୁ ସାରଥୀ ଦେବଙ୍କ ପାଇଁ। ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ।
ଆଜି ବହୁତ ବଡ଼ ଗୋଟେ ସତ୍ସଙ୍ଗ।
ନିଶ୍ଚିତ ବହୁତ ଖୁସିର ବିଷୟ। ଆଜି ଯେମିତି କହିଲି, ମୋ ପ୍ରଭୁ ବି ସଦା ସର୍ବଦା କହି ଆସିଛନ୍ତି, ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତ୍ସଙ୍ଗରେ ବସିବା, ସଂସ୍କାର ପାଇବା, ବହୁତ କିଛି ଜିନିଷ ଶିଖିବା, ଜୀବନରେ ଯେଉଁଟା ଉପଯୋଗ ହେବ, ଡେଲି ଲାଇଫ୍ରେ ଉପଯୋଗ ହେବ, ଲାଇଫ୍ରେ ଉପଯୋଗ ହେବ। ସେଇଥିପାଇଁ ଆମେ ସମସ୍ତେ ଖୁସି ଏକତ୍ରିତ ହେଇଛୁ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ତାଙ୍କରି ବିଷୟରେ ହିଁ ସବୁ ଜାଣିଛୁ, ସେଇଥିପାଇଁ ବହୁତ ଖୁସି ସମସ୍ତେ।
ହରି ଓମ୍, ହରି ଓମ୍, ହରି ଓମ୍। ମୋ ନାଁ ଗାୟତ୍ରୀ ତରାଇ, ପିପଳ ଗ୍ରାମର ପଞ୍ଚାୟତ ପାରାଦୀପ।
କ'ଣ କହିବେ, ଆଜି ଯେଉଁ ସତ୍ସଙ୍ଗ କରାଯାଉଛି ସେ ବାବଦରେ କ'ଣ କହିବେ?
ଆମ ପ୍ରଭୁଙ୍କର ଏଇ ସତ୍ସଙ୍ଗ ବହୁତ ଚାଲି ଆସୁଥିଲା। ଏତେ ଆଗରୁ ଏମିତି ବଡ଼ ସତ୍ସଙ୍ଗ ଆମେ ବି ଭାବିଥିଲୁ ବି ଦିନେ ନା ଦିନେ ଆମ ପ୍ରଭୁ ଆମ ପାଖକୁ ଆସିବେ, ଏମିତି ବଡ଼ ସତ୍ସଙ୍ଗ ହେବ, ଏତେ କୋଳାହଳ ଭିତରେ ଆମେ ଆମ ପ୍ରଭୁଙ୍କୁ ପାଇବୁ, ଏମିତି ନାଚ ଗୀତରେ ବି ଆମ ଜୀବନଟାକୁ ଧନ୍ୟ କରିବୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୋ ସାନ ଭାଇର ଯାଇଥିଲା ମେଡ଼ିକାଲ, ଡକ୍ଟର କହିଲେ ତୋ ପେଟରେ, ତୋ କିଡ଼ନୀରେ 13ଟା ଷ୍ଟୋନ୍ ଛୋଟ ଛୋଟ ହେଇକି ଅଛି, ଆଉ ଇଏ ଅପରେସନ୍ ହେବ। ମୋ ଭାଇ ଯାଇଥିଲା ପ୍ରଭୁଙ୍କ ପାଖକୁ, ଯାଇକି କାନ୍ଦିଲା, ପ୍ରଭୁ ମୋ ପେଟରେ 13ଟି ଷ୍ଟୋନ୍, ଅପରେସନ୍ ହେବ, ଆଉ ପ୍ରଭୁ ତମେ ମୋତେ ରକ୍ଷା କର। ନା ଯା, ତୁ ଏ ତୁଳସୀ ଟିକେ ଖାଇଦେ, ତୁ ଯାଉନୁ, କିଛି ହେଇବନି, ଯା। ଡାକ୍ତରଙ୍କ ତଥାପି ମେଡ଼ିକାଲ ଗଲା। ଯାଇକି ଯେତେବେଳେ ଓଟି ଅପରେସନ୍ ରୁମ୍କୁ ଯାଇଛି, ସେଠି ଦେଖିଲେ ଡକ୍ଟରମାନେ ଆଗ ଅପରେସନ୍ କରିବା ପୂର୍ବରୁ ଚେକ୍ କରିବେ। ଚେକ୍ କଲା ଭିତରେ ଦେଖିଲେ ଷ୍ଟୋନ୍ ଜମା ନାହିଁ। ଆଉ ଅନୁଭୂତି ଆଉ କ'ଣ, ମୋ ପ୍ରଭୁଙ୍କର ଚମତ୍କାର ଲୀଳାରେ ଗୋଟେ ତୁଳସୀ ପତ୍ରରେ ତାର 13ଟି ଷ୍ଟୋନ୍ ଭଲ ହେଇଯାଇଛି। ଆଉ ମୋତେ ବି କହିଥିଲେ ତୋର କିଛି ଦୁଃଖ ରହିବନି କି ଅଭାବ ରହିବନି, ତୁ ବହୁତ ଭଲରେ ରହିବୁ, ଯା।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।